ମୋ ନାଁ ଅନ୍ନପୂର୍ଣ୍ଣା, ଆମେ ଏଇ କଟକରୁ। ସେମିତି ଲାଗୁଛି, କିନ୍ତୁ ସେପଟ ପଡ଼ିଆ ଯେଉଁ ହେଇନି ତ ଗହଳିଟା ସବୁ ଲୋକମାନେ ଆସିକି ଗୋଟେ ଜାଗାରେ ହେଇଯାଉଛନ୍ତି, ଆଉ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଯାଉଛି ଯିବା ଆସିବା ଚାଲିବା ପାଇଁ। ତ ସେମିତି ନହେଲେ ଆଉ ବାକି ଯେମିତି ଅଛି। ଆଉ କିଛି ନାହିଁ, ଝିଅ ପାଇଁ ଟିକେ ଖେଳଣା ହେରିକା କିଣିଛୁ, ବାସ୍।
ହଁ, ତିନି ବେଳି। ଆମେ ଆସିଥିଲୁ ରବିବାର, ପୁଣି ଆଜି ଆସିଛୁ। ହଁ, ଆମେ ମସଲା ମସଲି ଏସବୁ କିଣିଲୁ ଆଉ।
ଖାଇଲେଣି?
ହଁ, ଆମେ ଆଇସ୍କ୍ରିମ୍ ଖାଇଲୁ, ଆକୁ ଖାଉଛୁ ଆଉ। ହଁ।
ଆଜ୍ଞା। ନାଇଁ, ସେଇଟା ସେଇ ଟାଇମ୍ଟାରେ ଲାଗିଥିଲା ଯେ ବହୁତ ଯେଉଁ ଦୋକାନ ସବୁ ବନ୍ଦ ହେଇଗଲା, କିଛିଟା ଫରକ ପଡ଼ିଲା, କିନ୍ତୁ ବର୍ତ୍ତମାନ ବାଲିଯାତ୍ରାରେ ସେଇଟା କିଛି ଡିଫରେନ୍ସ ଜଣାପଡ଼ୁନି।
ଏଇଟା ହେଲା ବହୁତ ଭଲ, ଗୋଟେ ଇଏରେ ଲୋକ।
କିଛି ନାହିଁ, ଦେଖିବା କ'ଣ ଦେଖିକି କିଣିବା। ଆଉ ସମସ୍ତେ ତ ବଜେଟ୍ ଆମେ ଯେତିକି ଧରୁ, ଏଠି ତ ଡବଲ୍ ତ୍ରିପଲ୍ ହିଁ ଖର୍ଚ୍ଚ ହେଇଯାଏ। ଖାଲି ପଇସାଟା ଆମେ ଭାବିକି ଆସୁ ଏତିକି ଖର୍ଚ୍ଚ କରିବୁ, କିନ୍ତୁ ତାଠୁ ଅଧିକ କେମିତି ପଳାଏ ଆମେ ନିଜେ ବି ଜାଣିପାରୁନୁ।